ଦେଖନ୍ତୁ, ଗ୍ରାମବାସୀ ଓ ବନ ବିଭାଗ କିପରି ଭାବରେ କାବୁ କଲେ ଏକ ବିରାଟକାୟ କୁମ୍ଭୀର। ଏହା ହେଉଛି ୟାସ୍ ବାତ୍ୟା ପରେ କୁମ୍ଭୀରମାନଙ୍କର ଏକ ପ୍ରକାର ଟ୍ରେଲର। ବାତ୍ୟା ୟାସ୍ ଗଲା ପରେ ଗାଁ ମୁଣ୍ଡର ପୋଖରୀ ପାଖରେ ଏବଂ ପୋଖରୀରେ କୁମ୍ଭୀରମାନେ ଆତଙ୍କ ସୃଷ୍ଟି କରିଛନ୍ତି। ଗୋଟିଏ କି ଦୁଇଟା ନୁହେଁ, ଚାର ଚାର ସଂଖ୍ୟାର କୁମ୍ଭୀର, ଯାହାକି ପୁରା ଗ୍ରାମବାସୀଙ୍କ ମନରେ ଏକ ପ୍ରକାରର ଆତଙ୍କ ଖେଳାଇ ଦେଇଛି। ଏହି ଘଟଣାଟି ହେଲା ଆମ ପଡ଼ୋଶୀ ରାଜ୍ୟର ବେଙ୍ଗଲର ଦକ୍ଷିଣ 24 ପରଗନାର ଅଟେ। 2 ଦିନ ହେବ କୁମ୍ଭୀର ଆତଙ୍କରେ ଗ୍ରାମଗୁଡ଼ିକରେ ଏକ ପ୍ରକାରର ନିଆଁ ପାଣି ବନ୍ଦ ହୋଇଯାଇଛି। ଲୋକ ବାହାରକୁ ବାହାରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଅନ୍ୟପକ୍ଷରେ ଜଙ୍ଗଲ ବିଭାଗ କର୍ମୀମାନେ କୁମ୍ଭୀରକୁ ଆୟତ୍ତ କରିବା ପାଇଁ ଜବରଦସ୍ତ ମଶକ୍କତ ଜାରି ରଖିଥିଲେ। କୁମ୍ଭୀରକୁ ଆୟତ୍ତ କରିବାର ସଫଳ ମଧ୍ୟ ହୋଇଥିଲେ। ଖବରରୁ ଜଣାପଡ଼ିଛି ଯେ ଏହି କୁମ୍ଭୀରର ଶିକାରରେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ସମସ୍ତେ ଭାଗ୍ୟବଶତଃ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ଏଥିମଧ୍ୟରୁ 2ରୁ 4 ଜଣ ଗମ୍ଭୀର ରୂପରେ ଘାୟଲ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଠାରେ ସମସ୍ତଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଗ୍ରାମବାସୀ ଓ ବନ ବିଭାଗ ଅତି ସାହସିକତାର ପରିଚୟ ଦେଇ ନିଜକୁ ସୁରକ୍ଷିତ ରଖି କୁମ୍ଭୀରଗୁଡ଼ିକୁ କାବୁ କରିବାରେ ସଫଳ ହୋଇଥିଲେ। ଏହାପରେ ଅଞ୍ଚଳରେ ବ୍ୟାପିଥିବା କୋକୁଆ ଭୟ ଏକ ପ୍ରକାରର ଲୋକମାନଙ୍କ ମନରୁ ଦୂର ହୋଇଯାଇଥିବା ଜଣାପଡ଼ିଛି।
আমাদের গ্রামে কুমিরটিকে, গ্রামের পুকুরে কুমির ঢুকে কুমিরটিকে এবং বন দপ্তরে খবর দেওয়া হয়। ওখান থেকে এসে ওরা কুমিরটিকে উদ্ধার করে নিয়ে যায়। তাই আমরা গ্রামবাসীরা আতঙ্কায় ছিলাম। এখন কুমিরটিকে নিয়ে যাওয়ার পর একটু ভয় সন্ত্রাস কাটছে।
ଏକ୍ଜାକ୍ଟଲି ସେମ୍ ଥିଙ୍ଗ ଯାହା ଦେଖିବାକୁ ମିଳିଛି ଆମ ରାଜ୍ୟ ଦେବୀ ନଦୀ ଶଯ୍ୟାରେ। 2-3 ଦିନ ତଳେ ନିଆଳି ଏବଂ ଜଗତସିଂହପୁର ସୀମାବର୍ତ୍ତୀ ଅଞ୍ଚଳରେ ଏକ ବିରାଟକାୟ କୁମ୍ଭୀର ଦେଖିବାକୁ ମିଳିଥିଲା, ଯାହାର ଲମ୍ବ ପ୍ରାୟ 14 ଫୁଟରୁ ଅଧିକ କୁହାଯାଉଛି। ଏହି ଖବର ଆଖପାଖ ଅଞ୍ଚଳରେ ପ୍ରସାରିତ ହେବା ଫଳରେ ଲୋକମାନଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଯାଇଥିଲା। ରିପୋର୍ଟ ଅନୁସାରେ ପ୍ରାୟ ପ୍ରତିବର୍ଷ ନଦୀଗୁଡ଼ିକ ଜୁଆରି ହେବା ପରେ ଏବଂ ବନ୍ୟା ଜଳ ପ୍ରବାହିତ ହେବା ଫଳରେ କୁମ୍ଭୀରମାନେ ପ୍ରାୟ ନଦୀ ଶଯ୍ୟାକୁ ଆସିଯାଇଥାନ୍ତି, ଯାହାକି ନଈକୂଳିଆ ଲୋକଙ୍କ ମନରେ ଏକ ପ୍ରକାରର ଆତଙ୍କ ସୃଷ୍ଟି କରିଥାନ୍ତି। ସୁତରାଂ ସୁନ୍ଦରବନ ଇଲାକାରେ ବାସ କରୁଥିବା କୁମ୍ଭୀର ଓ ଭିତରକନିକା ମହାନଦୀ ବେସିନରେ ବାସ କରୁଥିବା କୁମ୍ଭୀର ମଧ୍ୟରେ ଅନେକାଂଶ ଫରକ ଦେଖିବାକୁ ମିଳିଥାଏ, କାରଣ ବେଙ୍ଗଲର ସୁନ୍ଦରବନ କୁମ୍ଭୀର ଅତି ଭୟଙ୍କର ଓ ଖତରନାକ ହୋଇଥାନ୍ତି। ଏଣୁ ଏହାକୁ salt water dragon of the Sundarban କୁହାଯାଏ। Bureau report, Republic Odisha.